ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଜାଣିବେଣି କି ଛୋଟ ପିଲାଙ୍କଠୁ ନେଇକି ବଡ଼ମାନଙ୍କର ବହୁତ ଜଲ୍ଦି କେଶ ଝଡ଼ିବାକୁ ଲାଗୁଛି। କେଶ ଝଡ଼ିବା ଆଜିକାଲି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଆଜିର ଭିଡ଼ିଓରେ ଆମେ ଜାଣିବା କି କେଶ କେଉଁ କାରଣରୁ ଝଡ଼ିଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କି କେଉଁ ସବୁ କାରଣରୁ ଆମ କେଶ ଅଧିକରୁ ଅଧିକା ମାତ୍ରାରେ ଝଡ଼ିବାକୁ ଲାଗିଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆମର ହେରିଡ଼ିଟାରୀରେ ଅଛି, ତାହେଲେ ଆମ କେଶ ଝଡ଼ିବାକୁ ଲାଗିଥାଏ। ଯେପରି ଧର ଆପଣଙ୍କ ବାପା କିମ୍ବା ଜେଜେବାପା କିମ୍ବା ମା, ତାଙ୍କ ମା, ଏମିତି କାହାର ବି କେଶ ଝଡ଼ିବାର ସମସ୍ୟା ଦେଖାଯାଉଛି, ତାହେଲେ ଆପଣଙ୍କର ମଧ୍ୟ କେଶ ଝଡ଼ିବାର ସମସ୍ୟା ଧୀରେ ଧୀରେ ବୟସ ଅନୁଯାୟୀ ହେବାକୁ ଲାଗିଥାଏ। ଦ୍ୱିତୀୟରେ ହେଉଛି, ଆଜିକାଲି ଆମେ ଯେଉଁ ଷ୍ଟ୍ରେସ୍ରେ ଅଧିକା ରହୁଛେ, ସେଇ ପାଇଁକି ମଧ୍ୟ ଆମର ଅଧିକରୁ ଅଧିକା ମାତ୍ରାରେ କେଶ ଝଡ଼ିଥାଏ। ଷ୍ଟ୍ରେସ୍ ସେଇଟା ଆମର ଫିଜିକାଲ୍ ଷ୍ଟ୍ରେସ୍ ହେଇଥାଉ କି ମେଣ୍ଟାଲ୍ ଷ୍ଟ୍ରେସ୍ ହେଇଥାଉ, ଏହି ଦୁଇଟା ପାଇଁକି ଆମର ଶରୀରରୁ ଅଧିକରୁ ଅଧିକା ମାତ୍ରାରେ କେଶ ଝଡ଼ିଥାଏ। ଆମ ଶରୀରରେ ବହୁତ ମାତ୍ରାରେ କେଶ ଅଛି ଏବଂ କେଶ ଆମର ମୁଣ୍ଡରୁ ଅଧିକା ମାତ୍ରାରେ ଝଡ଼ିଥାଏ। ଯଦି ଆମେ ଫିଜିକାଲ୍ ଷ୍ଟ୍ରେସ୍ କିମ୍ବା ମେଣ୍ଟାଲ୍ ଷ୍ଟ୍ରେସ୍ରେ ରହିବା, ତାହେଲେ ସେ ଆମ ମୁଣ୍ଡରୁ ଧୀରେ ଧୀରେ କରିକି ବହୁତ କେଶ ଝଡ଼ି ଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମେ ଅଧିକା ମେଡ଼ିସିନ୍ସ ଖାଉଛେ କେଉଁ ବି କାରଣରୁ, ସେଇ କାରଣରୁ ମଧ୍ୟ ଆମର କେଶ ଝଡ଼ିଥାଏ। ଧର ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି, ତାହେଲେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ଦ୍ୱାରା ମଧ୍ୟ ଅଧିକା ଲମ୍ବା ଦିନ ପର୍ଯ୍ୟନ୍ତ ସିଏ ଆମର କେଶ ଝଡ଼ିବାର ମୁଖ୍ୟ କାରଣ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କର ମେଡ଼ିସିନ୍ସ ମଧ୍ୟ ଆପଣଙ୍କର କେଶ ଝଡ଼େଇବାର ଏକ କାରଣ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ କିଛି ବି ରୋଗରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର କେଶ ଝଡ଼ିଥାଏ। ଯେପରି ଧର ଆପଣଙ୍କର ମ୍ୟାଲେରିଆ, ଟାଇଫଏଡ଼୍ କିମ୍ବା ଜଣ୍ଡିସ୍ ପରି ମାରାତ୍ମକ ରୋଗ ଆପଣଙ୍କୁ ହୋଇଛି କିମ୍ବା ଆଗରୁ କେବେ ହେଇଥିଲା, ତାହେଲେ ତା'ର 2-3 ଦିନ ପରେ, 2ରୁ 3 ମାସ ପରେ ମଧ୍ୟ ଆପଣଙ୍କ କେଶ ଝଡ଼ିବାର ଇଫେକ୍ଟ ଆପଣଙ୍କୁ ଦେଖାଯାଇଥାଏ। ସେଥିପାଇଁ କି ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହେଲେ ମଧ୍ୟ ଆମର କେଶ ଝଡ଼ିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର କର୍କଟ ରୋଗ ହୋଇଛି ଏବଂ ତା ପାଇଁକି ଆପଣ କେମୋଥେରାପି ନେଉଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର କେଶ ଝଡ଼ିଥାଏ। ଆପଣ ତ ନିଜେ ଦେଖିଥିବେ କି ଯେଉଁମାନେ କର୍କଟ ରୋଗର ଚିକିତ୍ସା କରେଇଥାନ୍ତି ଏବଂ ସେମାନେ କେମୋଥେରାପି କରେଇଥାନ୍ତି, ସେହି ସମୟରେ କିଛି ଦିନ ପାଇଁକି ତାଙ୍କର କେଶ ଝଡ଼ି ଯାଇଥାଏ, ପୁଣି ଥରେ ତାଙ୍କର କେଶ ବଢ଼ିବାକୁ ଲାଗିଥାଏ। କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କେଶ ଥରେ ଝଡ଼ି ଯାଇଥାଏ, କିନ୍ତୁ କେବେ ଆଉ ବଢ଼ି ପାରିନଥାଏ। ସେଇଟା ଆମର କେଶ ବଢ଼ିବା ଉପରେ ଡିପେଣ୍ଡ କରେ କି ଆମ କେଶ ବଢ଼ିବା କିପରି ହେଉଛି। ସେମିତି କିଛି ମାନେ ନାହିଁ କି ଯଦି ଆପଣଙ୍କ କେଶ ଥରେ ପୁରାକୁ ପୁରା ଝଡ଼ିଯିବ, ଆଉ କେବେ ବଢ଼ିବନି। ସେଇଟା ଆପଣଙ୍କର ହେରିଡ଼ିଟି, ଆପଣଙ୍କ ଜିନ୍ ଉପରେ ଡିପେଣ୍ଡ କରିଥାଏ। ସେ ତା ପାଇଁକି ଘରୋଇ ଉପଚାର ମଧ୍ୟ ବହୁତ କମ୍ ପ୍ରଭାବିତ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଠିକ୍ ଖାଦ୍ୟପେୟ ନ କରିବେ, ଠିକ୍ ସମୟରେ ଖିଆପିଆ ନ କଲେ ମଧ୍ୟ କେଶ ଆମର ଝଡ଼ିଥାଏ। ଆମ କେଶ ଜେନେରାଲି କେରାଟିନ୍ ପ୍ରୋଟିନ୍ରୁ ତିଆରି ହୋଇଥାଏ। ଆମ କେଶକୁ ଯଦି ଠିକ୍ ଭାବରେ ପ୍ରୋଟିନ୍ ନ ପହଞ୍ଚିବ, ତାହେଲେ କେଶ ନଷ୍ଟ ହୋଇକରି ଝଡ଼ିବାକୁ ଲାଗିଥାଏ। ସେଥିପାଇଁକି ଆମ ଖାଦ୍ୟରେ ଆମେ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବା ଦରକାର। ଯେପରି ଆମେ ସବୁବେଳେ ନିଜ ଖାଦ୍ୟରେ ଅଳ୍ପ ପୋର୍ସନ୍ କାର୍ବୋହାଇଡ୍ରେଟ୍ସ କିମ୍ବା ଶ୍ୱେତସାର ନେବା କଥା, ତା ସହିତ ଆପଣ ହାଲକା ଟିକେନାକୁ ସେଥିରେ ସ୍ନେହସାର କିମ୍ବା ଫ୍ୟାଟ୍ସ ଆଡ଼୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ ଆପଣ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେପରି ଧର ଆପଣ ଗୋଟିଏ କିମ୍ବା ଦୁଇଟା ରୁଟି ଖାଇଲେ, ତା ସହିତ ଆପଣ ଅଧା କପ୍ କିମ୍ବା ଗୋଟେ କପ୍ କୌଣସି ପ୍ରକାର ପରିବାର ତରକାରୀ, ଭଜା ଖାଇବେ ଏବଂ ତା ସହିତ ଆପଣ ପ୍ରୋଟିନ୍ ଥିବା ବାଲା ଖାଦ୍ୟ ଖାଇବେ, ଯେପରି ଗୋଟେ ଗିନା ଡାଲି, ନହେଲେ ସେଥିରେ ଆପଣ ନନଭେଜରେ ଅଣ୍ଡାର ଧଳା ଅଂଶ ଖାଇପାରିବେ, ଚିକେନ୍ ଖାଇପାରିବେ, ପନିର ଖାଇପାରିବେ, ନହେଲେ ରାଜମା ଖାଇପାରିବେ। ଏମିତି ଆପଣ କିଛି ବି ଜିନିଷ ଖାଇପାରିବେ। ଏହି ପ୍ରକାର ବାଲାନ୍ସ ଡାଏଟ୍ କଲେ ଆପଣଙ୍କର କେଶ ଝଡ଼ିବାର ସମସ୍ୟା ଦିନକୁ ଦିନ କମିବାକୁ ଲାଗିବ ଏବଂ ଆପଣଙ୍କ କେଶକୁ ଯଦି ଠିକ୍ ଭାବରେ ନ୍ୟୁଟ୍ରିଏଣ୍ଟସ୍ ମିଳିଯିବ, ଆପଣଙ୍କ କେଶ ଝଡ଼ିବାର ସମସ୍ୟା ମଧ୍ୟ କମିଯାଇଥାଏ। ସପ୍ତମ ଜିନିଷ ହେଉଛି, ଯଦି ଆମ ଶରୀରରେ ହରମୋନାଲ ଇନବାଲାନ୍ସ ହୁଏ, ତାହେଲେ ସେଇଟା ମଧ୍ୟ ଆମ କେଶ ଝଡ଼ିବାର ଗୋଟେ କାରଣ ହୋଇଥାଏ। ସେଥିପାଇଁକି ଆମ ହରମୋନ୍ କଣ୍ଟ୍ରୋଲ ହେବାର ଦାୟିତ୍ୱ ଆମ ହାତରେ। ଆମେ ସବୁବେଳେ ଆମ ବାତ, ପିତ୍ତ, କଫକୁ ଯଦି କଣ୍ଟ୍ରୋଲ ରଖିବା, ତାହେଲେ ଆମର ହରମୋନ୍ ବାଲାନ୍ସ ରହିବ ଏବଂ ଆମେ ସୁସ୍ଥ ରହିବା। ଅଷ୍ଟମ ଜିନିଷ ହେଉଛି, ଜେନେରାଲି ମହିଳାମାନଙ୍କର ଗର୍ଭାବସ୍ଥା ସମୟରେ ତାଙ୍କର କେଶ ଝଡ଼ିଥାଏ କିମ୍ବା ଛୁଆ ଜନ୍ମ ହୋଇଗଲାର 2-3 ଦିନ ମାସ ପରେ ତାଙ୍କର କେଶ ଝଡ଼ିଥାଏ। ଯେହେତୁ ସେହି ସମୟରେ ସେମାନେ ବିଭିନ୍ନ ପ୍ରକାର ଔଷଧ କିମ୍ବା ସେମାନଙ୍କର ଅଧିକ ଯେଉଁ ଷ୍ଟ୍ରେସ୍ ରହିଯାଇଥାଏ, ସେଇ ପାଇଁକି ତାଙ୍କର କେଶ ଝଡ଼ିଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆପଣଙ୍କ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। କେଶ ଝଡ଼ିବା ଗୋଟେ ସାଧାରଣ ସମସ୍ୟା ଏବଂ ଆପଣ ତାହାର ଘରୋଇ ଉପଚାରରେ ଟ୍ରିଟମେଣ୍ଟ କରାଇ ପାରିବେ। ନେକ୍ସଟ ଜିନିଷ ହେଉଛି, ବୟସ ଅନୁଯାୟୀ ମଧ୍ୟ ଆପଣଙ୍କର କେଶ ଝଡ଼ିଥାଏ। ସେଥିପାଇଁକି ବୟସ ଅନୁଯାୟୀ କେଶ ଝଡ଼ିବା ଦ୍ୱାରା ଆପଣଙ୍କର ତାର ଟ୍ରିଟମେଣ୍ଟ କରିକି ଆପଣ ନିଜ କେଶକୁ ପୁଣି ଥରେ ବଢ଼ାଇ ପାରିବେ। ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ଚାଲନ୍ତୁ ଜାଣିନେବା। ପ୍ରଥମ ଘରୋଇ ଉପଚାର ହେଉଛି, ନିଜ ମୁଣ୍ଡରେ କିମ୍ବା କେଶରେ ଭଲ ଭାବରେ ପ୍ରତିଦିନ ତେଲ ମାଲିସ କରନ୍ତୁ। ନଡ଼ିଆ ତେଲକୁ ଉଷୁମ କରିକି ଯଦି ଆପଣ ପ୍ରତିଦିନ ଆପଣଙ୍କ କେଶରେ ଭଲ ଭାବରେ 15ରୁ 20 ଦିନ ମାଲିସ କରୁଛୁ, 15ରୁ 20 ମିନିଟ୍ ମାଲିସ କରୁଛନ୍ତି, ତାହେଲେ ସିଏ ଆପଣଙ୍କର କେଶ ବଢ଼େଇବାର ବହୁତ ଲାଭଦାୟକ ହୋଇଥାଏ ଏବଂ କେଶ ଝଡ଼ିବାର ସମସ୍ୟା କମିଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଆଲୋଭେରା ଜେଲ୍ ବ୍ୟବହାର କରୁଛନ୍ତି, ଆଲୋଭେରା ଜେଲ୍ ଆପଣଙ୍କ କେଶ ଝଡ଼ିବାର ସମସ୍ୟାକୁ ଦୂରେଇ ଦେଇଥାଏ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଅଛି, ତାହେଲେ ଆଲୋଭେରା ଗଛରୁ ଗୋଟେ ପତ୍ର କାଢ଼ିଦେବେ, ତା ଭିତରୁ ତା ଜେଲ୍ କାଢ଼ିକି ଆପଣଙ୍କ କେଶ ମୂଳରେ ଭଲ ଭାବରେ 20ରୁ 25 ମିନିଟ୍ ମାଲିସ କରିବେ। 20ରୁ 25 ମିନିଟ୍ ମାଲିସ କଲା ପରେ ତାକୁ ଆପଣ 5-10 ମିନିଟ୍ ପର୍ଯ୍ୟନ୍ତ ସେମିତି ଲଗେଇକି ଛାଡ଼ିଦେବେ। ତାପରେ ଆପଣ ସାମ୍ପୁ ବ୍ୟବହାର କରିକି ଅଳ୍ପ ଉଷୁମ ପାଣିରେ ନହେଲେ ନର୍ମାଲ ପାଣିରେ ଆପଣଙ୍କ କେଶକୁ ଭଲ ଭାବରେ ସଫା କରିଦେବେ। ତାପରେ ଆପଣ କିଛି ଦିନ ପରେ ଦେଖିବେ କି ଆପଣଙ୍କର କେଶ ଝଡ଼ିବା ଧୀରେ ଧୀରେ ହୋଇ କମିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ଆପଣ ବ୍ୟବହାର କରିପାରିବେ। ସିଏ ମଧ୍ୟ ଆପଣଙ୍କ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। କିନ୍ତୁ ଆପଣଙ୍କୁ ଯଦି ଆଲୋଭେରା ଜେଲ୍ ଭଲ ନ ଲାଗୁଛି, ତାହେଲେ ଆପଣ ଅଣ୍ଡାର ଧଳା ଅଂଶ କିମ୍ବା ସମ୍ପୂର୍ଣ୍ଣ ଅଣ୍ଡାକୁ ବ୍ୟବହାର କରିକି ମଧ୍ୟ ଆପଣଙ୍କର କେଶ ଝଡ଼ିବାର ସମସ୍ୟାକୁ ଦୂରେଇ ପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଗିନାରେ ପ୍ରଥମେ ଆପଣଙ୍କୁ ଗୋଟେ ଅଣ୍ଡାକୁ ଭାଙ୍ଗିକି ନେବାର ଅଛି। ସେଥିରେ ଆପଣ ଗୋଟେ ବଡ଼ ଚାମଚ ଅଲିଭ୍ ଅଏଲ୍ କିମ୍ବା ନଡ଼ିଆ ତେଲ ମିଶାଇକି ଭଲସେ ମିଶାଇବାର ଅଛି। ଯେତେବେଳେ ମିକ୍ସଚର୍ଟା ତିଆରି ହୋଇଯିବ, ଆପଣଙ୍କ କେଶରେ ଲଗାଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ନର୍ମାଲ ପାଣିରେ ସାମ୍ପୁ ଲଗାଇକି ସଫା କରିଦେବେ। ଏହି ଘରୋଇ ଉପଚାରକୁ ଯଦି ଆପଣ ସପ୍ତାହରେ 2ରୁ 3 ଥର କରୁଛନ୍ତି, ତାହେଲେ ସିଏ ଆପଣଙ୍କର କେଶ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ। କିନ୍ତୁ ଯଦି ଆପଣ ଅଣ୍ଡା ବ୍ୟବହାର ନ କରିବାକୁ ଚାହୁଁଛନ୍ତି କିମ୍ବା ଅଣ୍ଡାକୁ ଯଦି ଆପଣ ପ୍ରିଫର୍ କରୁନାହାନ୍ତି, ତାହେଲେ ଆପଣ ଅଁଳା ରସ ଏବଂ ତା ସହିତ କାନ୍ଦିଆର ରସକୁ ମିଶାଇକି ଆପଣଙ୍କ କେଶ ଝଡ଼ିବାର ସମସ୍ୟାକୁ ଦୂରେଇ ପାରିବେ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ବଡ଼ ଚାମଚ କିମ୍ବା ଆପଣ 30 ml ଅଁଳା ରସ ସହିତ 30 ml କାନ୍ଦିଆର ରସକୁ କିମ୍ବା ଗୋଟିଏରୁ ଦୁଇଟା ଲେମ୍ବୁକୁ ଭଲସେ ଚିପୁଡ଼ିକି ତା'ର ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ କେଶରେ ଲଗାଇକି 15ରୁ 20 ମିନିଟ୍ ଭଲସେ ରଖିବେ। ତାପରେ ତାକୁ ଆପଣ ନର୍ମାଲ ପାଣି ସହିତ ସାମ୍ପୁ ଲଗାଇକି ସଫା କରିଦେବେ। ଦେଖିବେ ଆପଣଙ୍କ କେଶ ଝଡ଼ିବାର ସମସ୍ୟା କିପରି ଧୀରେ ଧୀରେ କମିଯିବ। ଏହି ଘରୋଇ ଉପଚାରକୁ ଯଦି ଆପଣ ସପ୍ତାହରେ ଗୋଟିଏ ଥର କରୁଛନ୍ତି, ତାହେଲେ ସିଏ ଆପଣଙ୍କର କେଶ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଥାଏ। କିନ୍ତୁ ଯଦି ଆପଣଙ୍କୁ ଅଁଳା ରସ ନ ମିଳୁଛି, ତାହେଲେ ମେଥି ମଧ୍ୟ ଆପଣଙ୍କ କେଶ ଝଡ଼ିବା ସମସ୍ୟା ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ 2ଟା ବଡ଼ ଚାମଚ ମେଥି ମଞ୍ଜିକୁ ଗୋଟେ ରାତି ଆଗରୁ ଅଳ୍ପ ପାଣିରେ ଭିଜାଇକି ରଖିଦେବେ। ତା ପରଦିନ ସକାଳେ ଯେଉଁ ପାଣିରେ ଆପଣ ମେଥି ମଞ୍ଜିକୁ ଭିଜାଇକି ରଖିଥିବେ, ତାକୁ ବାଟିକିରି ତା'ର ଗୋଟେ ପେଷ୍ଟ ବନେଇଦେବେ। ଏହି ପେଷ୍ଟକୁ ଆପଣ କେଶରେ ଲଗାଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ସେଟାକୁ ଆପଣ ଆପଣଙ୍କ କେଶକୁ ଆପଣ ଅଳ୍ପ ଉଷୁମ ପାଣି ନହେଲେ ନର୍ମାଲ ପାଣିରେ ସାମ୍ପୁ ବ୍ୟବହାର କରିକି ସଫା କରିଦେବେ ଏବଂ ଦେଖିବେ ଆପଣଙ୍କର କେଶ ଝଡ଼ିବାର ସମସ୍ୟା କିପରି ଧୀରେ ଧୀରେ କମିଯିବ। କିନ୍ତୁ ମନେ ରଖିବେ, ମେଥି ମଞ୍ଜିକୁ କେବେ ହେଲେ ଶୀତ ଦିନରେ ବ୍ୟବହାର କରିବେ ନାହିଁ, ଯେହେତୁ ମେଥିଟା ବହୁତ ଥଣ୍ଡା ହୋଇଥାଏ। ଯଦି ଆପଣ ଶୀତ ଦିନରେ ଏଇ ଘରୋଇ ଉପଚାର କରୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା, ତା ସହିତ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେବାର ଆଶଙ୍କା ରହୁଛି। ସେଥିପାଇଁ କି ମେଥି ମଞ୍ଜିକୁ ଆପଣ ଖରା ଦିନରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ଶୀତ ଦିନରେ କରିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କେଶ ଝଡ଼ିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜି ଆମେ 5ଟା ଘରୋଇ ଉପଚାର କହିଲୁ। ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।